ବିଜୁ ଜନତା ଦଳ ସହିତ ଆମର ସ୍ୱାଧୀନ ପ୍ରାର୍ଥୀର ଖେଳା ହେବ, ଘୋଷଣା ହବ। ସେ ଫଳାଫଳରେ ଆମେ ତାଙ୍କୁ ଦେଖେଇଦେବା, ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କ ପଛରେ ଅଛନ୍ତି ଏବଂ ରହିବୁ ମଧ୍ୟ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥିବେ ଅଶୋକ ପଣ୍ଡା ତାଙ୍କର କ'ଣ କରିଛନ୍ତି। ସବୁଠି ଦେଖିବେ ପେଟ୍ରୋଲ ଟାଙ୍କି, ଯୋଉ ଆପଣ ଯିବେ ପେଟ୍ରୋଲ ଟାଙ୍କି ମଧ୍ୟ ସେ ବହୁତ ଜାଗାରେ କରିଛନ୍ତି। ମୁଁ ଅନୁରୋଧ, ସେଠି ଆମ ପୋଖରୀ ଯୋଜନାରେ ୱାର୍କ ଅର୍ଡର ମଧ୍ୟ ଦେଇଛନ୍ତି, ସେ କାମ କରେଇ ଦଉନାହାନ୍ତି। ସେ କହୁଛନ୍ତି ଏ ପୋଖରୀ ମୋର। ସାଧାରଣ ପ୍ରଶାସନ ବିଭାଗର ପୋଖରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସେ କହୁଛନ୍ତି ଏଇଟା ହେଉଛି ମୋର। ଯଦି ଗୋଟିଏ ଜନସାଧାରଣ କୋଉଠି ଗୋଟିଏ ଏନକ୍ରୋଚମେଣ୍ଟ କରୁଛି, ତାହେଲେ ଆମେ ତାକୁ ଭାଙ୍ଗି ଦଉଛେ। କିନ୍ତୁ ମନ୍ତ୍ରୀ ହିସାବରେ ଯେତେବେଳେ କରୁଛନ୍ତି, ପ୍ରଶାସନ ତାଙ୍କୁ ସହଯୋଗ କରୁଛି। କାହିଁକି? ଆପଣ ଦେଖିଥିବେ।
ନିର୍ବାଚନ ମଣ୍ଡଳୀରେ ଆଜି ଯୋଉ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆଶୀର୍ବାଦ ଅଛି। ସମସ୍ତେ ଭାବିଥିଲେ ପ୍ରବଳ ବର୍ଷା ହେଲା, ବୋଧହୁଏ କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ଆପଣମାନଙ୍କର ମନେ ଥିବ, ଯେତେବେଳେ ସାଣ୍ଟୋରିୟମ ଛକରେ କାର୍ଯ୍ୟକ୍ରମ ହଉଥିଲା, ତାକୁ ଭଣ୍ଡୁର କରିବା ପାଇଁ କିଛି ଲୋକ ଲାଗିଥିଲେ ଏବଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଉପରସ୍ଥ ଅଫିସରଙ୍କୁ, କିନ୍ତୁ ବନ୍ଦ ହୋଇନଥିଲା। ସେମିତି ଆଜି ଭଗବାନଙ୍କ ଆଶୀର୍ବାଦ, ଆଜି ବର୍ଷା ସତ୍ତ୍ୱେ, ପ୍ରବଳ ବର୍ଷା ସତ୍ତ୍ୱେ, ଶୁଭ ବର୍ଷା ହୋଇଛି ଆମ ପାଇଁ ଶୁଭ। ପ୍ରବଳ ବର୍ଷା ସତ୍ତ୍ୱେ ଯେତେ ପ୍ରକାର ମହିଳାମାନେ, ଯୁବ, ଛାତ୍ର, ବୁଦ୍ଧିଜୀବୀ ମାନେ, ବିଭିନ୍ନ ଜାଗାରୁ ଆସିଥିବା ବରିଷ୍ଠ ନାଗରିକ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏ ଲଢ଼େଇ ଜାରି ରହିଲା ଜୁନ 4 ତାରିଖ ପର୍ଯ୍ୟନ୍ତ। ତାର କାରଣ ହେଲା, ଆଜି ଯୋଉ କର୍ମୀ ସମ୍ମିଳନୀ ହଉଛି, ଆବଶ୍ୟକ ପଡ଼ିଲା ଏ କର୍ମୀ ସମ୍ମିଳନୀ। ମୋ ପଡ଼ିଲା 3-4 ଦିନ ତଳେ ବିଜୁ ଜନତା ଦଳ ଯୋଉ ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଘୋଷଣା କଲେ ଏକାମ୍ର କ୍ଷେତ୍ରରେ, ଏକାମ୍ର କ୍ଷେତ୍ର ପାଇଁ, ସେଇଦିନ ଠାରୁ ଏକାମ୍ରବାସୀ ସେ ସ୍ୱରକୁ ଉତ୍ଥାପନ କଲେ ବିଭିନ୍ନ ମହଲରେ। ଯୁବ, ଛାତ୍ର, ମହିଳା ସମସ୍ତେ ବିଭିନ୍ନ ଜାଗାରେ ଉତ୍ଥାପନ କଲେ, ଯଦି ଦିଆଯାଇଥିବା ବିଧାୟକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରା ନଯାଏ, ତେବେ ସମସ୍ତଙ୍କର, ସବୁ ଜନସାଧାରଣଙ୍କର, ଯୋଉ ଏକାମ୍ର କ୍ଷେତ୍ରର ଯୋଉମାନେ ଅଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର, ସେ ଆହ୍ୱାନ ଦେଇଥିଲେ ବିରଞ୍ଚି ମହାସୁପକା ଏ କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ। ଆମେ ଭୟ କରିନୁ କାହାକୁ, ଆମେ ଡରିନୁ କାହାକୁ। ଆମ ଉପରେ ଲୋକମାନଙ୍କର ବିଶ୍ୱାସ ଅଛି। ଆମର ଟିକେଟର ଆବଶ୍ୟକତା ନାହିଁ, ଆମର ଲୋକମାନଙ୍କର ଭଲ ପାଇବାର ଆବଶ୍ୟକତା। ଆମେ ହୃଦୟରେ ରହିବାକୁ ଚାହୁଁ। ସେଇ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରୁ ଯୋଉ ପରିବର୍ତ୍ତନ ସ୍ୱର ଉତ୍ତୋଳନ ହୋଇଥିଲା, ସେ ପରିବର୍ତ୍ତନ ସ୍ୱରରେ ଆସିଲା, ଯଦି ଏକାମ୍ର କ୍ଷେତ୍ରରେ ପରିବର୍ତ୍ତନ କରା ନଯାଏ, ନିଷ୍ପତ୍ତି ଆମର ନିଆ ସରିଛି, ଏ ଅଞ୍ଚଳରୁ ଆଉ କେବେ ବି ପଛଘୁଞ୍ଚା ଦିଆଯିବନି। ନିର୍ବାଚନ ସ୍ୱାଧୀନ ଭାବେ ମୁଁ ଲଢ଼ିବି। ଐତିହ୍ୟ ପରମ୍ପରାକୁ ଭାଙ୍ଗିବା ପାଇଁ, ରକ୍ଷା କରିବା ପାଇଁ ନାହିଁ। ଯିଏ କାମ କରିପାରି ନାହାନ୍ତି, ବିନ୍ଦୁ ସାଗର କଥା ହଉ କି କେଦାର ଗୌରୀ କଥା ହଉ, ତାଙ୍କୁ ଜନତା କ୍ଷମା ଦେବେ ନାହିଁ। ନିଶ୍ଚିତ ରୂପେ ଏକାମ୍ର କ୍ଷେତ୍ରର ଆମେ ଧନ୍ୟବାଦ ଦଉଛୁ।
ଆମ ପ୍ରିୟ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏକାମ୍ର କରିଡର ଯୋଉ କାର୍ଯ୍ୟ ଆରମ୍ଭ କଲେ, ତାଙ୍କ ଯୋଗୁଁ କିଛି ପରିବର୍ତ୍ତନ ହେଲା। କିନ୍ତୁ ଯିଏ ଥିଲେ ଏଠି ଦାୟିତ୍ୱରେ, ସେ କିଛି କରିପାରି ନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, କେବଳ ଏକାମ୍ର କ୍ଷେତ୍ର ନୁହେଁ, ଏ ମନ୍ଦିର ମାଳିନୀ ଏକାମ୍ର ନିର୍ବାଚନ ମଣ୍ଡଳୀର ସାମୂହିକ ଉନ୍ନତି ଦାବିରେ ଆମେ ସମସ୍ତେ ଏକାଠି ହୋଇ ହାତ ମୁଠାକୁ ଆମେ ଟାଣ କରି ଆଗାମୀ ଦିନରେ କାର୍ଯ୍ୟ କରିବାକୁ ଆଗେଇ ଯିବୁ।
ଖେଳା ହବ ଆଗାମୀ ଦିନରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସହିତ ଆମର ସ୍ୱାଧୀନ ପ୍ରାର୍ଥୀର ଖେଳା ହେବ।
ଶୁଣନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀର ଏକାମ୍ର କ୍ଷେତ୍ରର ଏକାମ୍ର ମାଟି ପବିତ୍ର ମାଟିଏ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ କର୍ମୀ ସମ୍ମିଳନୀ ହେଉଛି ଏକାମ୍ର କ୍ଷେତ୍ରରେ, ନିଶ୍ଚିତ ରୂପେ ଆଜି ଯେଉଁ ଭାଇଚାରା କରାଯାଉଛି, ଆପଣ ତା ଉଦ୍ଦେଶ୍ୟ ଭଲ କରି ଜାଣିଛନ୍ତି। ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆଉ ଜଣଙ୍କ ନାଁ ଘୋଷଣା କଲେ, ଠିକ୍ ଅଛି, ଆମେ ସମର୍ଥନ କଲୁ। କିନ୍ତୁ ଆମ ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ ମଣ୍ଡଳୀ, ଯୁବ, ଛାତ୍ର ସମସ୍ତେ ନିଷ୍ପତ୍ତି ନେଲେ, ଏ ଯେଉଁ ନିଷ୍ପତ୍ତି ଉପରୁ ନିଆଗଲା, ଠିକ୍ ରୂପେ ନିଆଗଲା ନାହିଁ। ତେଣୁ ଏକାମ୍ର କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କର ଯେଉଁ ନିଷ୍ଠାପର ଭାବରେ ଯେଉଁ ଭାବନା ଥିଲା, ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଲି। କିନ୍ତୁ ଗୋଟିଏ କଥା, ଆମ ମନରେ ଦୁଃଖ ଆସିଲା ସତ, କିନ୍ତୁ ସେ ଦୁଃଖକୁ ସାକାର କରିବେ ଜନସାଧାରଣ, ଜବାବ ଦେବେ। ଜୁନ୍ 4 ତାରିଖରେ ଏ ଯେଉଁ ଫଳାଫଳ ଘୋଷଣା କରାଯିବ, ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିପାରିବେ କିଏ ଜିତିବ, କିଏ ହାରିବ, ତା ପ୍ରତି ଲୋକ ସମର୍ଥନ ଅଛି। ଆପଣ ସବୁ ଅଳ୍ପ ସାଙ୍ଗରେ ଅଛି, 30 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛି। ଟିକେଟ ପୂର୍ବରୁ ନୁହେଁ, ଟିକେଟ ପରେ ନୁହେଁ, ସବୁବେଳେ ଆମେ ଲୋକଙ୍କ ସାଙ୍ଗେ ରହିଥିବୁ, ରହିଛୁ, ଆଗକୁ ବି ଯାହା ଯାହା କାର୍ଯ୍ୟ କରିବା ଆମେ କରିବୁ। ଭଲ ପାଇବା ଆମକୁ କର୍ମୀ ସମ୍ମିଳନୀରେ ସମସ୍ତେ ଏକାଠି ହେବାର ସୁବିଧା ଏବଂ ଏକଜୁଟ ହେବାର ସୁବିଧା ମିଳିପାରୁଛି। ଦେଇଛି ବିକାଶର ବାର୍ତ୍ତା ଆମ ଅଞ୍ଚଳବାସୀଙ୍କୁ ଦେବି। ଏ ଅଞ୍ଚଳରେ ଯେଉଁ ବିକାଶ ଅଧୁରା ରହିଯାଇଛି, ସେ ବିକାଶକୁ ସମ୍ପୂର୍ଣ୍ଣ କରିବା ମୋର ଦାୟିତ୍ୱ।
ପଟ୍ଟନାୟକ, 59 ୱାର୍ଡର ବାସିନ୍ଦା। ଉପସ୍ଥିତି ହିଁ ଲୋକମାନଙ୍କୁ ଜଣେଇବ ଯେ ଆମେ କାହାକୁ ସପୋର୍ଟ କରୁଛୁ ଆଉ କ'ଣ ଚାହୁଁଛୁ। ନିହାତି ଦେଖନ୍ତୁ, ଯଦି ପରିବର୍ତ୍ତନ ନ ଆସିବ, ତାହେଲେ ଲୋକଙ୍କର ଆମେ ଚାହିଦା ଆମେ କେମିତି କ'ଣ ଜାଣିବା? ନିହାତି ପରିବର୍ତ୍ତନ ଦରକାର, ନହେଲେ ଇଲେକ୍ସନ୍ କ'ଣ ପାଇଁ ହେଉଛି? ଯଦି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ଅନୁରୋଧ, ଆପଣ ଯଦି ଇଲେକ୍ସନ୍ କରୁଛନ୍ତି 5 ବର୍ଷରେ, ନିହାତି ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର, କାଢ଼ୁଆ ନେତାମାନଙ୍କୁ ସୁଯୋଗ ଦେବା ଦରକାର, ଯୁବ ନେତାମାନଙ୍କୁ ବି ସୁଯୋଗ ଦେବା ଦରକାର। ଆମର ଏଇଟା ବି କୋଶ୍ଚିନ୍ ରହୁଛି ପାଣ୍ଡିଆନ ସାର୍ଙ୍କୁ ଯେ ଯଦି ଆପଣ ମାନେ ଫିକ୍ସ ରଖୁଛନ୍ତି ଆଉ ପ୍ରାର୍ଥୀ ଫିକ୍ସ ରଖୁଛନ୍ତି, ତାପରେ ଆପଣ ଆନାଉନ୍ସ କରିଦିଅନ୍ତୁ ଯେ ଏଇମାନେ କିଛି ବର୍ଷ ପାଇଁ ରହିଲେ ଫିକ୍ସରେ। ତ ଆମମାନଙ୍କ ପରିବର୍ତ୍ତନ ଦେଖୁନୁ। ଆମେମାନେ ଚାହୁଁଛୁ ଯେ କିଛି ନା କିଛି ପରିବର୍ତ୍ତନ ହଉ, ଏକାମ୍ରରେ ଖାସ କରି ପରିବର୍ତ୍ତନ ହଉ। ଆମେ ଚାହୁଁଛୁ ଯେ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଟିକେଟ୍ ଦିଆଯାଉ, ନହେଲେ ସେ ସ୍ୱାଧୀନ ଭାବରେ ଲଢ଼ିବେ ଆଉ ଆମେମାନେ ସମସ୍ତେ ତାଙ୍କ ସହିତ
ରହିଛୁ, ରହିବୁ, ଆଗକୁ ବି ଅଛୁ, ସବୁବେଳେ ପାଇଁ ରହିବୁ ତାଙ୍କ ସାଙ୍ଗରେ।